ବ୍ରହ୍ମସତ୍ୟ ସନାତନ। ଆମେ ଉତ୍କଳୀୟ ପରମ୍ପରାର ଅବଧୂତ ସାଧୁ। ଆମେ ସବୁଆଡ଼େ ପରିଚିତ ଅଖାବାବା ନାମରେ। ପ୍ରାୟ ଓଡ଼ିଶାର ପ୍ରତ୍ୟେକ ସ୍ତରରେ ଆମକୁ ଅଖାବାବା ନାମରେ ଜାଣିଛନ୍ତି। ମାସ ପଣ୍ଡୁ ପୂର୍ଣ୍ଣିମା, ପ୍ରଭୁ ଦତ୍ତାତ୍ରେୟଙ୍କର ଜନ୍ମ ଜୟନ୍ତୀ। ଯେ ଅତ୍ରି ଋଷି ଆଉ ଅନୁସୟାଙ୍କ, ଅତ୍ରି ଋଷିଙ୍କ ଐରସ ଆଉ ଅନୁସୟାଙ୍କ ଗର୍ଭରୁ ଜନ୍ମ ହେଇ ଯେ ନିର୍ଗୁଣ ବ୍ରହ୍ମର ଉପାସନା ସର୍ବପ୍ରଥମେ ଏ ଭୂପୃଷ୍ଠରେ ପ୍ରସାର ପ୍ରଚାର କରିଥିଲେ, ସେ ହେଉଛନ୍ତି ଦତ୍ତାତ୍ରେୟ, ଯାହାକୁ କୁହାଯାଏ କଦା ଯୋଗୀ କଦା ଭୋଗୀ କଦା ନଗ୍ନ ପିଶାଚବତ୍ ଦତ୍ତାତ୍ରେୟ ହରି ସାକ୍ଷାତ ଭକ୍ତି ମୁକ୍ତି ପ୍ରଦାୟକ। ସେଇ ଦତ୍ତାତ୍ରେୟଙ୍କର ଜନ୍ମ ଜୟନ୍ତୀ। ଏଇ ଦତ୍ତାତ୍ରେୟଙ୍କ ଜନ୍ମ ଜୟନ୍ତୀ ଉପରେ ଏ ନତକାଇର ବାଘୁଆ ପଡ଼ିଆରେ ଟିକେ ଆମ ପିଲାମାନଙ୍କ ତରଫରୁ ଏକ ଆଧ୍ୟାତ୍ମିକ ପରିସର ଅନୁଷ୍ଠିତ କରାଯାଇଅଛି। ଏ ଆଧ୍ୟାତ୍ମିକ ପରିସର ପ୍ରାୟ ପ୍ରତ୍ୟେକ ବର୍ଷ ଏହି ପଣ୍ଡୁ ପୂର୍ଣ୍ଣିମାରେ ଅନୁଷ୍ଠିତ କରାଯାଏ। ସମାଜରେ ଧର୍ମର ଧୀରେ ଧୀରେ ଅବକ୍ଷୟ ଘଟୁଛି। ସନାତନ ଧର୍ମ କଳୁଷିତ ହେବାକୁ ଯାଉଛି। ସନାତନ ଧର୍ମ ବିଭିନ୍ନ ପ୍ରକାର ପ୍ରତିବେଶୀଙ୍କ ଧର୍ମରେ ଆଘାତପ୍ରାପ୍ତ ହେଉଛି। ତେଣୁ ସନାତନ ଧର୍ମର ଉତ୍ତରୋନ୍ନତି ଏବଂ ସନାତନ ଧର୍ମର ପ୍ରସାର ପ୍ରଚାର କରିବା ଆମର ଲକ୍ଷ୍ୟ। ଆମେ ଏକା ନୁହେଁ, ଉତ୍କଳରେ ଏଇଭଳି ଅନେକ ସାଧୁସନ୍ଥ ସନାତନ ଧର୍ମର ପ୍ରଚାର ପ୍ରସାର କରିବାର ଅଭିମୁଖୀ। ବର୍ତ୍ତମାନ ସମାଜ ଯେଉଁଭଳି ପ୍ରକାର ଅଗ୍ରଗତି କରୁଛି, ବିଶେଷ ଭାବରେ କହିବାକୁ ଗଲେ ତା ଧ୍ୱଂସାଭିମୁଖୀ ଆଡ଼କୁ ଯାଉଛି। ଏକଥା ପ୍ରତ୍ୟେକ ମହାପୁରୁଷମାନେ ଭବିଷ୍ୟତରେ ନିର୍ଦ୍ଧାରିତ କରିଅଛନ୍ତି ଏବଂ ଏହି ପତନମୁଖୀ ସମାଜକୁ କର୍ତ୍ତବ୍ୟନିଷ୍ଠ କରିବା ଏବଂ ସୁପଥକୁ ଫେରାଇବା ଏବଂ ମାର୍ଗକୁ ଆଣିବାର ଆମମାନଙ୍କର ପ୍ରୟାସ।